ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ଗତକାଲି ଲଗାଣ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସହରର ସିଟି କ୍ଲିନିକ୍ ଛକ ସହିତ ଚିଡ଼ିଆ ପୋଲ ଉପରେ ପାଣି। ହୋଟେଲ ସମେତ ରାସ୍ତାରେ ମଧ୍ୟ ଭରି ରହିଛି ପାଣି। ହୋଟେଲରେ ଅଗ୍ନିଶମ ବିଭାଗ ପହଞ୍ଚି ଜଳ ନିଷ୍କାସନ ଜାରି ରଖିଛି। ଘଟଣାସ୍ଥଳରେ ବାଲେଶ୍ୱର ସଦର ବିଧାୟକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ବାଲେଶ୍ୱର ସହରର ବିଭିନ୍ନ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଯାଇଛି ଏବଂ ତାର ପ୍ରଭାବ ଆଜି ସକାଳୁ ଦେଖିବାକୁ ମିଳିଛି। ଆଉ ଯଦି କହିବା ବାଲେଶ୍ୱର ସହର ଉପକଣ୍ଠ, ଯଦି କହିବା ସିଟି କ୍ଲିନିକ୍ ଛକ ରହିଛି, ସେଠି ମଧ୍ୟ ରାସ୍ତା ଉପର ଦେଇ ପାଣି ଯାଉଥିବା ବେଳେ ବାଲେଶ୍ୱର ସହର ମଝିରେ ଯେଉଁ ଚିଡ଼ିଆ ପୋଲ ଛକ ରହିଛି, ଆପଣ ଦେଖିପାରୁଥିବେ, ଏ ଚିଡ଼ିଆ ପୋଲ ଛକରେ ଯେଉଁ ବିଭିନ୍ନ ହୋଟେଲ ଅଛି, ତଳିଆ ହୋଟେଲ ଗୁଡ଼ିକ, ସେଗୁଡ଼ିକରେ ମଧ୍ୟ ପାଣି ଜମି ଯାଇଛି ଏବଂ ଜଳମଗ୍ନ ହୋଇଯାଇଛି। ତେଣୁ ଆଜି ସକାଳୁ ଯେହେତୁ ହୋଟେଲ ଗୁଡ଼ିକରେ ପାଣି ପଶି ଯାଇଛି ଏବଂ ହୋଟେଲ ଗୁଡ଼ିକ ଭିତରୁ ପାଣି କାଢ଼ିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ଆସିଛନ୍ତି, ସେମାନେ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ପାଣି ମଧ୍ୟ କଢ଼ା ହେଉଛି। ଏବଂ ଘଟଣାସ୍ଥଳରେ ବାଲେଶ୍ୱର ସଦର ବିଧାୟକ ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରି ଯାଇଛନ୍ତି। ଅନ୍ୟପଟେ ଯଦି କହିବା, ବାଲେଶ୍ୱର ସହରକୁ ସୁବ୍ୟବସ୍ଥିତ କରିବା ପାଇଁ ବିଭିନ୍ନ ଟଙ୍କା ଆସୁଛି। ଅନ୍ୟପଟେ ପୌରପାଳିକା ଏବଂ ପୌରପାଳିକାର ଯେଉଁ ରହିଛି ବିଭାଗ, ସେମାନଙ୍କର ଦାୟିତ୍ୱହୀନତା ପାଇଁ ଏଭଳି ଘଟୁଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ବାରମ୍ବାର ଜଳ ନିଷ୍କାସନରେ ସମସ୍ୟା ହେଉଛି। ସ୍ଥାନୀୟ ଜଣେ କାଉନସିଲର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଦେଖୁଛନ୍ତି ଜଳ ନିଷ୍କାସନର ଗୋଟେ ସମସ୍ୟା ହେଉଛି ବାଲେଶ୍ୱର ସହରରେ? ସମସ୍ୟାଟା କୋଉଠି ରହୁଛି? ଆପଣ ଦେଖୁଥିବେ ବର୍ତ୍ତମାନ ପାଣି ମାଡ଼ି ଯାଇଛି।
ଆମର ଇଏ ବିଗତ ଦିନର ଏମିତି ପାଣି ପୁରା ବୁଡ଼ିକି ରୁହେ। ଏବେ ଏଇ ବର୍ଷ ଆମେ କାଉନସିଲର ହେଲା ପରେ ପ୍ରଥମେ ଗୋଟେ ମାଷ୍ଟର ପ୍ଲାନ୍ କରିଛନ୍ତି ବିଧାୟକଙ୍କ ସହଯୋଗରେ। ଆଉ ବିଧାୟକ ବି ଆସିଥିଲେ ଏଠି, ରାତିରୁ ଆସିକି ଭୋର ଭୋର ଆସିକି ଫାୟାର ଲଗେଇ ପାଣି ଚାଲିଛି। କିନ୍ତୁ ଆମର ଗୋଟେ ମାଷ୍ଟର ପ୍ଲାନ୍ ହେଇସାରିଛି। ମାଷ୍ଟର ପ୍ଲାନ୍ ଆସିକି ଫାଷ୍ଟ ମିଟିଂ ହେଇସାରିଛି ଥରେ। ତାପରେ ତାଙ୍କୁ ମୁଁ ଆଣିକି ସେ ମାଷ୍ଟର ପ୍ଲାନ୍ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆଣିକି ଦେଖେଇଛି, ପାଣି କି ଟାଇପ୍ର ଏତେ ଜୋର ଆସୁଛି, କେମିତି କ'ଣ କରାଯିବ, ସବୁ ହେଇସାରିଛି। ତାପରେ ଟିକେ କମ୍ ଟାଇମ୍ ଲାଗିବ। ଏଇ ସିଜନଟା ପରେ ଆର ସିଜନ ବେଳକୁ ମୁଁ ଚିନ୍ତା କରୁଛୁ ବୋଧେ ମାଷ୍ଟର ପ୍ଲାନ୍ ହେଇଯିବ ଆମର। ଆଉ ଯେବେଟେ ପଞ୍ଚାୟତ ପାଣି ଫାଣି ଆସୁଛୁ, ତାକୁ ସବୁ ଆମର ଅଲଗା ବାଟେ କଟାଯିବ ଏବଂ ମାଷ୍ଟର ପ୍ଲାନ୍ର ଡ୍ରେନ୍ ସବୁ ନୂଆ ସ୍ୱତନ୍ତ୍ର ତିଆରି ହେବ, ତାର ହେଇକି ବହୁତ ଶୀଘ୍ର କାମ କରାଯିବ। ଆଉ
ଯେହେତୁ ବର୍ଷା
ହୋଟେଲରେ ପାଣି ପଶୁଛି ଆଜ୍ଞା, ପଶୁଛି। ମୋ ହୋଟେଲରେ ବି ପାଣି ପଶୁଛି। ସମସ୍ୟା ଫ୍ରିଜ୍ ସବୁ ନଷ୍ଟ ହେଇଛି, ଭାସୁଛି ପାଣିରେ। ଆପଣ ଦେଖିପାରିବେ ଯଦି ଦେଖିପାରିବେ, ମାନେ ଏଭଳିଆ ପାଣି ସିଚୁଏସନ୍ ହେଇଛି।
ଆପଣ ଭାବୁଛନ୍ତି କ'ଣ ଏଭଳି ପ୍ରତିବର୍ଷ ହେଉଥିବ ନା ଆର କିଛି ସମାଧାନ କରିବାର ଆବଶ୍ୟକ ରହିଛି?
ସମାଧାନ ଯଦି ଆପଣଙ୍କର ଡ୍ରେନେଜଟା ପୁରା ପରଫେକ୍ଟ ରୁହେ, ତାହେଲେ ଏମିତି ଏତେ ସମସ୍ୟା ହେବନି। ଡ୍ରେନେଜ ପ୍ରୋବ୍ଲେମଟା ହେଉଛି ଏଠି ମେନ୍ ସମସ୍ୟା।
ସେଥିପାଇଁ ପାଣି ଯାଇପାରୁନି।
ପାଣି ଯାଇପାରୁନି।
ଆପଣ ଦେଖୁଥିଲେ ବର୍ତ୍ତମାନ ଜଣେ ହୋଟେଲର ମାଲିକ ମଧ୍ୟ ଅଛନ୍ତି। ତାଙ୍କ ହୋଟେଲରେ ଯେଉଁ ଫ୍ରିଜ୍ ରହିଛି ଏବଂ ବିଭିନ୍ନ ଆସବାବ ରହିଛି ପତ୍ର, ତାଗୁଡ଼ିକ ମଧ୍ୟ ପାଣିରେ ଭାସୁଛି। ଆପଣ ଦେଖିପାରୁଥିବେ ଗୋଟେ ହୋଟେଲ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ଆସିଛନ୍ତି, ସେମାନେ ଆସିକି ଜଳ କିଭଳି ଭାବେ ନିଷ୍କାସିତ ହୋଇପାରିବ। ଅନ୍ୟପଟେ ଯେହେତୁ ହୋଟେଲ ତଳେ ରହିଯାଇଛି ଏବଂ ଡ୍ରେନ୍ ଉପରେ ରହିଯାଇଛି, ତ ହାଲକାଠୁ ଆଉ ଟିକେ ଅଧିକା ଧରଣର ବର୍ଷା ହେଲେ ଏଭଳି ପରିସ୍ଥିତି ଉପୁଜୁଛି। ଏବଂ ବାଲେଶ୍ୱର ସହରକୁ ସମ୍ପୂର୍ଣ୍ଣ ଭାବେ ଜଳ ନିଷ୍କାସନରେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥିତ କରିବା ପାଇଁ ପୌରପାଳିକା ପକ୍ଷରୁ ଆହୁରି ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଏଭଳି ଆଜି ନୁହେଁ, ପୂର୍ବରୁ ମଧ୍ୟ ବହୁବାର ଏଭଳି ଘଟଣା ଦେଖିବାକୁ ମିଳୁଥିବା ବେଳେ ପୌର ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।